+3 fifth semester DSE 2 unit 1ରେ ଥିବା ସ୍ୱାଧୀନତା ପରର ବିକାଶ ପ୍ରକ୍ରିୟା, ଏଇ ଚାପ୍ଟରର most important short question discuss କରିବା, ଯାହାକି ଆପଣଙ୍କୁ ଫିଫ୍ଥ ସେମିଷ୍ଟାରରେ ବହୁତ ହେଲ୍ପ କରିବ। ଆଉ ମଧ୍ୟ ଆପଣ ଯଦି ପଲିଟିକାଲ ସାଇନ୍ସ ରିଲେଟେଡ଼ PDF ଚାହୁଁଛନ୍ତି, ତେବେ ଶେଷରେ ମୁଁ ନମ୍ବର କହିଦେବି, ଆପଣ ସେ ନମ୍ବରରେ ମେସେଜ୍ କରନ୍ତୁ, ମୁଁ PDFଟିକୁ ଅପଲୋଡ଼ କରିଦେବି। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନମ୍ବରରେ ମେସେଜ୍ କରନ୍ତୁ। ଏବେ ଆସନ୍ତୁ, ସ୍ୱାଧୀନତା ପରର ବିକାଶ ପ୍ରକ୍ରିୟା ୟୁନିଟ୍ର ପ୍ରଥମ ୟୁନିଟ୍ର ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପାରମ୍ପରିକ ସମାଜର ନୂତନ ସମାଜକୁ ଅବାନ୍ତରକୁ ଡେସ୍ କୁହାଯାଏ ନା ବିକାଶ ବା ଡେଭଲପମେଣ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ର ବ୍ୟବସ୍ଥାରେ ଜନସାଧାରଣଙ୍କୁ ସମସ୍ତ ମୌଳିକ ଆବଶ୍ୟକତା ଉପଲବ୍ଧି କରାଇବାକୁ ଡେସ୍ କୁହାଯାଏ ନା ସମାଜ ମଙ୍ଗଳ ବା ସୋସିଆଲ ୱେଲଫେୟାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ ବିକାଶର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଧାରା ହେଉଛି ଡେସ୍ ଏବଂ ଡେସ୍ ନା ଶିଳ୍ପୀକରଣ ଏବଂ ଆଧୁନିକୀକରଣ। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ମସିହାରେ ନରସିଂହ ରାଓ ସରକାର ଭାରତରେ ଉଦାରୀକରଣ ନୀତି ପ୍ରବର୍ତ୍ତନ କରାଇଥିଲେ ନା 1991 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ସମାଜବାଦୀ ବିକାଶ ଢାଞ୍ଚା ବ୍ୟକ୍ତି ଅପେକ୍ଷା ଡେସ୍ ବିକାଶକୁ ଗୁରୁତ୍ୱ ଦେଇଥାଏ ନା ସାମୂହିକ ବିକାଶକୁ ଗୁରୁତ୍ୱ ଦେଇଥାଏ। ସମାଜବାଦୀ ବିକାଶ ଢାଞ୍ଚା କ'ଣ ନା ବ୍ୟକ୍ତି ଅପେକ୍ଷା ସେ ସାମୂହିକ ବିକାଶର ଗୁରୁତ୍ୱ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ସହିତ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ସମ୍ବଳିତ ଗଚ୍ଛିତ ରଖିବା ଧାରାକୁ ଡେସ୍ କୁହାଯାଏ ନା ଧାରଣୀୟ ବିକାଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ରାଷ୍ଟ୍ର ନାଗରିକମାନଙ୍କୁ ବହୁବିଧ ସାମାଜିକ ସେବା ପ୍ରଦାନ କରିଥାଏ, ଏହାକୁ ଡେସ୍ ରାଷ୍ଟ୍ର କୁହାଯାଏ। ଏହାକୁ ସମାଜ ମଙ୍ଗଳ ରାଷ୍ଟ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 ଆସୁଛି, ଯେଉଁ ରାଷ୍ଟ୍ରର ଅର୍ଥନୈତିକ ବ୍ୟବସ୍ଥାରେ ଉଭୟ ରାଷ୍ଟ୍ରୀୟ ଓ ଘରୋଇ ଅର୍ଥନୈତିକ ସଂସ୍ଥାଗୁଡ଼ିକ କାର୍ଯ୍ୟ କରିଥାନ୍ତି, ଏହାକୁ ଡେସ୍ ଅର୍ଥନୀତି କୁହାଯାଏ। ଏହାକୁ ମିଶ୍ର ଅର୍ଥନୀତି ବା ମିକ୍ସ ଇକୋନୋମି କୁହାଯାଏ। ଯେଉଁ ରାଷ୍ଟ୍ର ଅର୍ଥନୈତିକ ବ୍ୟବସ୍ଥାରେ ଉଭୟ ରାଷ୍ଟ୍ରୀୟ ଓ ଘରୋଇ ଅର୍ଥନୈତିକ ସଂସ୍ଥା ଗୁଡ଼ିକ କାର୍ଯ୍ୟ କରିଥାନ୍ତି, ତାକୁ ଆମେ ମିଶ୍ର ଅର୍ଥନୀତି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଜନମଙ୍ଗଳ ରାଷ୍ଟ୍ର ସାଧାରଣ ପ୍ରଥମେ ଡେସ୍ ଦେଶରେ ପ୍ରସାର ଲାଭ କରିଥିଲା ନା ଇଂଲଣ୍ଡ ଦେଶରେ ପ୍ରଥମେ ପ୍ରସାର ଲାଭ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ଡେନ୍ସଙ୍କ ମତରେ ଜନମଙ୍ଗଳ ବ୍ୟକ୍ତି ପାଇଁ ସମ୍ମାନ ପ୍ରଦର୍ଶନ କରିବାର ପରିବର୍ତ୍ତେ ରାଷ୍ଟ୍ରର ଗୌରବ ବର୍ଦ୍ଧନ କରିଥାଏ ନା ମାର୍କ ହିଲ୍ଡ। ମାର୍କ ହିଲ୍ଡଙ୍କ ମତରେ କ'ଣ ନା ଜନମଙ୍ଗଳ ବ୍ୟକ୍ତି ପାଇଁ ସମ୍ମାନ ପ୍ରଦର୍ଶନ ପରିବର୍ତ୍ତେ ରାଷ୍ଟ୍ରର ଗୌରବ ବର୍ଦ୍ଧନ କରିଥାଏ, ଏଟା ହେଉଛି ମାର୍କ ହିଲ୍ଡ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11 ଆସୁଛି, ଭାରତ ସମ୍ବିଧାନରେ ଡେସ୍ ଅଧ୍ୟାୟରେ ଜନମଙ୍ଗଳ ରାଷ୍ଟ୍ର ପରିକଳ୍ପନା କରାଯାଇଛି ନା ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଚତୁର୍ଥ ଅଧ୍ୟାୟ। ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଅନୁସାରେ ଭାରତର ଜନମଙ୍ଗଳ ରାଷ୍ଟ୍ର ପରିକଳ୍ପନା କରାଯାଇଛି। ଏଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଡେସ୍ ହେଉଛି ଏକ ପ୍ରକୃଷ୍ଟ ମାଧ୍ୟମ ନା ରାଷ୍ଟ୍ର ହେଉଛି ଏକ ପ୍ରକୃଷ୍ଟ ମାଧ୍ୟମ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପ୍ରକ୍ରିୟାରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କେତେକ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବା ନିମନ୍ତେ ନଜା ପ୍ରସ୍ତୁତ କରିବାକୁ ଡେସ୍ କୁହାଯାଏ ନା ଯୋଜନା ବା ପ୍ଲାନିଂ। କୌଣସି ପ୍ରକ୍ରିୟାରେ ବା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କେତେକ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ କରିବା ପାଇଁ ନଜା ପ୍ରସ୍ତୁତ କରିବାକୁ ଆମେ ପ୍ଲାନିଂ ବା ଯୋଜନା କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସାଧାରଣତଃ ଯୋଜନା ଦୁଇ ପ୍ରକାରର ଲକ୍ଷ୍ୟ କରିଥାଏ। ସାଧାରଣତଃ ଯୋଜନା ଦୁଇ ପ୍ରକାର ଲକ୍ଷ୍ୟ ରହିଥାଏ, ଯଥା ଡେସ୍ ଓ ଡେସ୍, ଯଥା ହେଉଛି ସ୍ୱଳ୍ପମିଆଦୀ ଆଉ ହେଉଛି ଦୀର୍ଘମିଆଦୀ, short term and long term. Next question, 1934 ମସିହାରେ ଡେସ୍ ଭାରତର ଯୋଜନାବଦ୍ଧ ଅର୍ଥନୀତି ନାମକ ପୁସ୍ତକ ରଚନା କରିଥିଲେ sir M Visvesvaraya. Next question, question number 16, British ସରକାରଙ୍କ ସମୟରେ ଡେସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଜାତୀୟ ଯୋଜନା କମିଟି ଗଠନ କରିଥିଲା ନା 1935 ମସିହାରେ ବ୍ରିଟିଶ ସରକାରଙ୍କ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ଜାତୀୟ ଯୋଜନା କମିଟି ଗଠନ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 17, ଡେସ୍ ମସିହାରେ ସ୍ୱାଧୀନ ଭାରତ ଯୋଜନା ଆୟୋଗ ପ୍ଲାନିଂ କମିଶନ ଗଠିତ ହୋଇଥିଲା ନା 1950 ମସିହାରେ ଭାରତର ସ୍ୱାଧୀନ ଭାରତରେ ଯୋଜନା ଆୟୋଗ କମିଟି ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ମସିହାରେ ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଛି ନା 1951 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଯୋଜନା ଆୟୋଗର ମୂଳ ଲକ୍ଷ୍ୟ ଥିଲା ଡେସ୍ ନା ମିଆଦୀ ବିକାଶ। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତମାନ ଡେସ୍ତମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଛି ନା ତ୍ରୟୋଦଶତମ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 21, ନରେନ୍ଦ୍ର ମୋଦିଙ୍କ ସରକାର 2015 ମସିହାରେ ଯୋଜନା ଆୟୋଗକୁ ନାମ ପରିବର୍ତ୍ତନ କରି ଡେସ୍ ନୀତି କରିଥିଲେ ନା ନୀତି ଆୟୋଗ କରାଇଥିଲେ। ଏଟା ହେଉଛି ସେମିଷ୍ଟାର, ଫୋର୍ଥ ସେମିଷ୍ଟାର ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚନ୍, ଯୋଜନା ପ୍ରଣୟନ କ୍ଷେତ୍ରରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଡେସ୍ ଗଠିତ ହୋଇଥିଲା ନା ଜାତୀୟ ବିକାଶ ପରିଷଦ ଗଠିତ ହୋଇଥିଲା। ଜାତୀୟ ବିକାଶ ପରିଷଦ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଡେସ୍ ତତ୍କାଳୀନ ଭାରତ ସରକାର ନୂତନ ଆର୍ଥିକ ନୀତି, ନ୍ୟୁ ଇକୋନୋମି ପଲିସି ପ୍ରଣୟନ କରିଥିଲେ ନା 1991 ମସିହାରେ ତତ୍କାଳୀନ ଭାରତ ସରକାର ନୂତନ ଆର୍ଥିକ ନୀତି ପ୍ରଣୟନ କରିଥିଲେ। ନେକ୍ସଟକୁ ଆମେ ଯିବା ଏକପଦୀକରଣ, ଗୋଟିଏ ପଦରେ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ପାରମ୍ପରିକ ସମାଜର ନୂତନ ସମାଜକୁ ରୂପାନ୍ତରିତ ଧାରାକୁ ଆମେ ଡେସ୍ କୁହାଯାଏ ନା ବିକାଶ କୁହାଯାଏ ବା କ'ଣ କୁହାଯାଏ ନା ବିକାଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ଶିଳ୍ପ ଉତ୍ପାଦନ, ବିତରଣ ଏବଂ ବଜାର ବ୍ୟବସ୍ଥାର ଉନ୍ନତିକୁ କ'ଣ କୁହାଯାଏ? ଅର୍ଥନୈତିକ ବିକାଶ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ଗୋଟିଏ ରାଷ୍ଟ୍ର ଏହାର ଜନସାଧାରଣଙ୍କୁ ସମସ୍ତ ପ୍ରକାର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ବଦ୍ଧପରିକର ହୋଇଥାଏ, ଏହାକୁ କି ପ୍ରକାର ରାଷ୍ଟ୍ର କୁହାଯାଏ? ଏହାକୁ ଜନମଙ୍ଗଳ ରାଷ୍ଟ୍ର ବା ୱେଲଫେୟାର ଷ୍ଟେଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବିକାଶର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଉପାଦାନ କ'ଣ ନା ଶିଳ୍ପୀକରଣ ଏବଂ ଆଧୁନିକୀକରଣ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେବେ ଉଦାରୀକରଣ ଅର୍ଥନୀତି କାର୍ଯ୍ୟକାରୀ ହୋଇଥିଲା? 1991 ମସିହାରେ। ସମାଜବାଦୀ ଅର୍ଥନୀତି ବ୍ୟକ୍ତି ଅପେକ୍ଷା କାହାକୁ ଗୁରୁତ୍ୱ ଦେଇଥାଏ ନା ସାମୂହିକ ବିକାଶରେ ଗୁରୁତ୍ୱ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ସର୍ବନିମ୍ନ ଆବଶ୍ୟକତା ପୂରଣ ପୂର୍ବକ ପ୍ରାକୃତିକ ସମ୍ବଳର ମିତବ୍ୟୟତାକୁ ପ୍ରାଧାନ୍ୟ ଦେବା କି ପ୍ରକାର ବିକାଶ ଧାରା ଅଟେ ନା ଧାରଣୀୟ ବିକାଶ ଧାରା ଅଟେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8 ଆସୁଛି, ଯେଉଁ ରାଷ୍ଟ୍ରରେ ଅର୍ଥ ବ୍ୟବସ୍ଥା ଉଭୟ ରାଷ୍ଟ୍ରାୟତ୍ତ ଏବଂ ଘରୋଇ ମାଲିକାନା ଉପରେ ପର୍ଯ୍ୟବସିତ, ଏହାକୁ କି ପ୍ରକାର ଅର୍ଥନୀତି କୁହାଯାଏ? ଏହାକୁ ମିଶ୍ର ଅର୍ଥନୀତି କୁହାଯାଏ। ଏହା ଥିଲା ଆପଣଙ୍କର DSC 2ର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ଏଟା ହେଉଛି ୟୁନିଟ୍ 1ରେ ଥିବା ସ୍ୱାଧୀନତା ପରର ବିକାଶ ପ୍ରକ୍ରିୟା। ମୁଁ ଏବେ ନମ୍ବରଟି କହିଦେଉଛି, ଆପଣଙ୍କୁ ଯଦି ପଲିଟିକାଲ୍ ସାଇନ୍ସ ରିଲେଟେଡ଼୍ PDF ଦରକାର ତେବେ 7077046925କୁ ଆପଣ ହ୍ୱାଟ୍ସଆପ୍ ନମ୍ବରଟା ମୋର ମେସେଜ୍ କରନ୍ତୁ, ମୁଁ PDF ଦେଇଦେବି। ଲଙ୍ଗ କ୍ୱେଶ୍ଚନ୍ 2 ମାର୍କିଆ, 3 ମାର୍କିଆ, ଯେକୌଣସି ନମ୍ବର ବିଶିଷ୍ଟ ଚାହିଁଲେ ମୁଁ PDF ଦେଇପାରିବି। ସେଥିପାଇଁ ନମ୍ବର ଆପଣ ମେସେଜ୍ କରନ୍ତୁ। ଧନ୍ୟବାଦ।